ଭାବା ଆଣବିକ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର_ଅଜିତ_କୁମାର_ମହାନ୍ତିଙ୍କୁ_ନୂଆ_ଦାୟିତ୍ୱ। ତାଙ୍କୁ ଆଟୋମିକ ଏନର୍ଜି ବିଭାଗ ସଚିବ ଏବଂ ଆଟୋମିକ ଏନର୍ଜି କମିଶନର ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆସନ୍ତା 2025 ଅକ୍ଟୋବର 10 ପର୍ଯ୍ୟନ୍ତ ତାଙ୍କର ଏ କାର୍ଯ୍ୟକାଳ ରହିବ। ନିଯୁକ୍ତି ସଂପର୍କିତ କ୍ୟାବିନେଟ କମିଟି ଅଜିତଙ୍କ ନାଁ ଉପରେ ମୋହର ମାରିଛି। ଡକ୍ଟର ମହାନ୍ତି 1959ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଭାବା ଆଣବିକ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର_ଅଜିତ_କୁମାର_ମହାନ୍ତିଙ୍କୁ_ନୂଆ_ଦାୟିତ୍ୱ। ତାଙ୍କୁ ଆଟୋମିକ ଏନର୍ଜି ବିଭାଗ ସଚିବ ଏବଂ ଆଟୋମିକ ଏନର୍ଜି କମିଶନର ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆସନ୍ତା 2025 ଅକ୍ଟୋବର 10 ପର୍ଯ୍ୟନ୍ତ ତାଙ୍କର ଏ କାର୍ଯ୍ୟକାଳ ରହିବ। ନିଯୁକ୍ତି ସଂପର୍କିତ କ୍ୟାବିନେଟ କମିଟି ଅଜିତଙ୍କ ନାଁ ଉପରେ ମୋହର ମାରିଛି। ଡକ୍ଟର ମହାନ୍ତି 1959ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଭାବା ଆଣବିକ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର_ଅଜିତ_କୁମାର_ମହାନ୍ତିଙ୍କୁ_ନୂଆ_ଦାୟିତ୍ୱ। ତାଙ୍କୁ ଆଟୋମିକ ଏନର୍ଜି ବିଭାଗ ସଚିବ ଏବଂ ଆଟୋମିକ ଏନର୍ଜି କମିଶନର ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆସନ୍ତା 2025 ଅକ୍ଟୋବର 10 ପର୍ଯ୍ୟନ୍ତ ତାଙ୍କର ଏ କାର୍ଯ୍ୟକାଳ ରହିବ। ନିଯୁକ୍ତି ସଂପର୍କିତ କ୍ୟାବିନେଟ କମିଟି ଅଜିତଙ୍କ ନାଁ ଉପରେ ମୋହର ମାରିଛି। ଡକ୍ଟର ମହାନ୍ତି 1959ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ।